ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ଗ୍ରାମ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ମନମୁଖୀ ଶାସନ, ସରପଞ୍ଚ ପଇସା ନେଇ ଘର ଦେବା, ପଇସା ନେଇ ଭତ୍ତା କରାଇବା, ନରେଗାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟକୁ ଆମେ ପ୍ରଶ୍ରୟ ଦେଲୁ ନାହିଁ ବୋଲି ସରପଞ୍ଚ ଆମକୁ ଅଣଦେଖା କରିବାରୁ ଆମେ ବିଜେପିରେ ମିଶିଲୁ। ଏହି ବୈଠକରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଓ କଂଗ୍ରେସକୁ ଅଲବିଦା କରି ବିଧିବଦ୍ଧ ଭାବରେ ବିଜେପି ଟୋପି ଏବଂ ଉତ୍ତରୀ ପିନ୍ଧି 200ରୁ ଅଧିକ କର୍ମୀ ଭୋଟର ବିଜେପି ପାର୍ଟିରେ ମିଶିଲେ। ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଶିବଶଙ୍କର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ବିଜେପି ନେତା ଆଦିତ୍ୟ ବାଗ, କାଳିପଦା ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତି, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, ସାଉଡି ପ୍ରମୁଖ ଜଗନ୍ନାଥ ଧଳଙ୍କ ସହିତ ଅନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।